ମାତୃ ଦିବସ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ତେଣୁ ଆଜି ଏଇ ମାତୃ ଦିବସରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଆଠଗଡ଼ ଠାରେ ଆମେ ଆଜି ପାଳନ କରୁଥିଲୁ। ସବୁ ପଞ୍ଚାୟତରୁ ଆଜି ଆମର ମା ମାନେ ଆସିଥିଲେ ଏବଂ ଏଇଟା ଆଜି ଆମର ସୌଭାଗ୍ୟ, ମା ମାନଙ୍କ ଆଶୀର୍ବାଦ ନେଲୁ ଏବଂ ନିଶ୍ଚିତ ଭାବରେ ମା ମାନେ ମଧ୍ୟ ଆମକୁ ଆଶୀର୍ବାଦ କଲେ। ତେଣୁ ଏଇ ଦିନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଖାଲି ଗୋଟିଏ ଦିନ ନୁହେଁ, ସବୁଦିନେ ମାର ସେବା କରିବା, ଯିଏ ଆମକୁ ଜନ୍ମ କରିଛି, ଲାଳନ ପାଳନ କରିଛନ୍ତି ଏବଂ ଆମର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କର କିଭଳି ଭାବରେ ମାଙ୍କର ଯତ୍ନ ନେଇପାରିବା, ଏ ବାର୍ତ୍ତା ଦେବାକୁ ମୁଁ ଚାହେଁ। ମାକୁ ସବୁବେଳେ ଉଚ୍ଚ ପଦରେ ରଖିବା, ଏଇଟା ହେଉଛି ପ୍ରତ୍ୟେକ ସନ୍ତାନର ଦାୟିତ୍ୱ। ଏଇଟା ଆଠଗଡ଼ ତିଗିରିଆ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି। ଦେଖନ୍ତୁ, ମାକୁ ପାଦ ଧୋଇବା ଆଜି ଭଳି ଦିନରେ ଏଇଟା ହେଉଛି ମୋର ସୌଭାଗ୍ୟ। ଆଜି ମୋର ନିଜ ମା ବା ମୋ ବୋଉ ବି ଆସିଥିଲେ ଏବଂ ତତ୍ସହିତ ଆମ ନିର୍ବାଚନ ମଣ୍ଡଳୀର ଅନ୍ୟ ମାତୃମାନେ ବି ଆସିଥିଲେ। ତେଣୁ ଏଇଟା ହେଉଛି ମୋର ତ ସୌଭାଗ୍ୟ, ତାଙ୍କ ପାଦ ଧୋଇକି ଏବଂ ଆଶୀର୍ବାଦ ନେବା, ଏଇଟା ଭାଗ୍ୟରେ ଥିଲେ ମିଳେ। ତେଣୁ ଆଜି ସେଭଳି ସୁଯୋଗ ମୁଁ ଛାଡ଼ିବାକୁ ଚାହିଁଲିନି। ତେଣୁ ନିଶ୍ଚିତ ଭାବରେ ମାର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ଦେଖନ୍ତୁ, ପେଶାରେ ମୁଁ ଜଣେ ସୈନିକ ଥିଲି, ଦେଶ ସେବା କରିକି ଆଇଛି। ତେଣୁ ଇଏ ହେଉଛି ମୋର ଜନ୍ମଭୂମି। ତେଣୁ ଏଠି ଗୋଟେ ସୁଯୋଗ ମିଳିଲା ମୋତେ, ଯୋଉଠି ମୁଁ ଦେଶ ସେବା କରିକି ଆସିଛି। ତେଣୁ ନିଶ୍ଚିତ ଭାବରେ ମୋ ମାଟିରେ ଏଭଳି ମା ମାନଙ୍କୁ ଡାକି ଏଭଳି ଆୟୋଜନ କରିବା ଏବଂ ସମସ୍ତଙ୍କର ସହଯୋଗ, ଆମ ଭାରତୀୟ ଜନତା ପାର୍ଟିର ଆଗଧାଡ଼ି ନେତୃତ୍ୱମାନଙ୍କର ସମସ୍ତଙ୍କ ସହଯୋଗରେ ଆଜି ଏଇ ମାତୃ ଦିବସ ଆମେ ପାଳନ କରିପାରୁଛୁ। ତେଣୁ ନିଜକୁ ମୁଁ ଆଜି ସୌଭାଗ୍ୟ ମନେ କରୁଛି।
ଆସିଛି ବିଜେପି ନେତା ଅଭୟ ଭାଇଙ୍କ ନେତୃତ୍ୱରେ ଆଜି ଆମର ଏଠି ମାତୃ ଦିବସ ପାଳନ କରାହଉଛି। ମତେ ବହୁତ ଖୁସି ଲାଗିଲା, ଯୋଉଟା କି ଆମର ଏଇ ଆଠଗଡ଼ରେ ଏଇଟା ଆମେ ଦେଖିବା ପାଇଁ ମିଳୁନଥିଲା, ସେଇଟା ଆମେ ଦେଖୁଛୁ, ଅନୁଭବ କରୁଛୁ, ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଏଇଟା ଆଗକୁ ଯଦି ଜାରି ରହିବ, ବହୁତ ବଢିଆ ଲାଗିବ। ଆଉ ଯୋଉ ମା ମାନଙ୍କୁ ଯୋଉ ଅସମ୍ମାନ କରୁଛନ୍ତି, ମା ମାନଙ୍କୁ ଯୋଉ ବେଜିତ କରୁଛନ୍ତି, ରୋଡରେ ଗଲାବେଳେ, ବାଟରେ ଗଲାବେଳେ, ବିଭିନ୍ନ ପ୍ରକାର ଯୋଉ ସୋସିଆଲ ମିଡିଆରେ ବି ହଉ, ଏମାନେ ଯୋଉ ମା ମାନଙ୍କୁ ନିନ୍ଦା ଦଉଛନ୍ତି, ମା ମାନଙ୍କୁ ଯୋଉ ଆଖି ଉଡେଇକି ଯୋଉ ଖରାପ ଲଜ୍ଜା ଇଏ କରିକି ଦଉଛନ୍ତି, ସେଇଟା ଯଦି ମୁଁ ଅନୁରୋଧ କରୁଛି, ଏଇଟା ନ କରନ୍ତୁ। କାହିଁକିନା ମା ମାନଙ୍କୁ ସମ୍ମାନ ଦିଆଯାଉ, କାହିଁକିନା ମା ହିଁ ସବୁଠାରୁ ଶ୍ରେଷ୍ଠ। ମା ନାଁଟା ହିଁ, ଶବ୍ଦଟା ହିଁ, ମାର ଶବ୍ଦ ହିଁ ସବୁଠୁ ମିଠା। କିନ୍ତୁ ଏଇ ମା ଶବ୍ଦଟା ଆଜି ଆମର ଅଭୟ ଭାଇ, ଯଦି ବିଜେପି ନେତା ଅଭୟ ଭାଇ ଆମର ଏଇଟା ଆରମ୍ଭ କରୁଛନ୍ତି ଆଠଗଡ଼ ନିର୍ବାଚନରେ, ସେଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ଆଗକୁ ହିଁ ଜାରି ରହୁ।
ଆଜି ହେଉଛି ପବିତ୍ର ମାତୃ ଦିବସ। ଏଇ ମାତୃ ଦିବସରେ ମତେ ଆଜି ସବୁ ମା ମାନଙ୍କୁ କିଛି କହିବା ବା କିଛି ବାର୍ତ୍ତା ଦେବାର ସୁଯୋଗ ମିଳୁଥିବାରୁ ମୁଁ ସମସ୍ତ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ସବୁଠୁ ବେଶୀ ଧନ୍ୟବାଦ ଜଣେଇବି କି ଅଭୟ ଭାଇଙ୍କୁ, ଯିଏ ଆଜି ଏତେ ସାରା ମା ମାନଙ୍କ ସାମ୍ନାରେ ମତେ ଏଇ ଦୁଇ ପଦ କହିବାର ସୁଯୋଗ ଦେଲେ, ଏତେ ସାରା ମା ମାନଙ୍କର ଆଶୀର୍ବାଦ ନେବା ପାଇଁ ସୁଯୋଗ ଦେଲେ। ଆଉ ମୋ ମା ବି ସବୁବେଳେ ମତେ ଅପେକ୍ଷା କରିଥାଏ, କେତେବେଳେ ଆସିବୁ, କେତେବେଳେ ଯିବୁ। ଆଜି ମୁଁ ଘରୁ, ମୋ ବାହାଘର ପରେ ମୁଁ ଆଜି ଘରକୁ ଯାଇଥିବି, ଆସିଥିବି, ପୁଣି ମୁଁ ଘରେ ପହଞ୍ଚିଲା ପରେ ଫୋନ କରିକି କହିବ, ତୁ କୋଉ ଦିନ ଆସିବୁ? ଏଇଟା ହଉଛି ମା ମାନଙ୍କର ଭଲ ପାଇବା। ଆଉ ମା ଶବ୍ଦର ତୁଳନା କାହା ସହିତ ଆମେ କରିପାରିବାନି। ମା ଦୁନିଆରେ ଅନନ୍ୟ, ତାର ସ୍ଥାନ କେହି ବି ନେଇପାରିବେନି। ମୁଁ ବି ଗୋଟେ ମା, ମୋର ବି ଗୋଟେ ଛୁଆ ଅଛି, ମୁଁ ବି ଗୋଟେ ମା। ଜଣେ ମା ହେଲା ପରେ ବୁଝିପାରିବ ଗୋଟେ ମାର ମହତ୍ଵ କଣ। ଆମେ ଟିକେ ଝୁଣ୍ଟି ପଡିଲେ ମାକୁ ଡାକୁ, ସେ ଶବ୍ଦରେ ଆମର ଅଧା ଆରାମ ଥାଏ, ସେ ଶବ୍ଦରେ ଆମର ଅଧା କଷ୍ଟ ଦୂର ହେଇଯାଏ ଆମ ଦେହରୁ। ତ ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରିବି, ଯେମିତି ଆମେ ଜନ୍ମ ହେଲା ପରେ ମା ଆମକୁ ଲାଳନ ପାଳନ କରି ବଢେଇଛି, ଆମର ସବୁ ଅଳି ଅଝଟ ସବୁ କିଛି ପୂରଣ କରିଛି, ଯେତେବେଳେ ସିଏ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଉଛି, ସେ ବୃଦ୍ଧା ହେଇଯାଉଛି, ସିଏ ବି ଆମ ଭଳିଆ ଛୋଟ ପିଲା ସେତେବେଳେ ହେଇଯାଏ। ଆମେ ତାକୁ ଆମ ଛୁଆ ଭାବିକି କରିବା, ଆମେ ଛୁଆ ଭାବିକି ତାକୁ ସେବା କରିବା। ଏତିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି।